ନମସ୍କାର ଦର୍ଶକ ବନ୍ଧୁ, ପୀୟୂଷଙ୍କ ବିଷୟରେ କିଛି ଯାତ୍ରା ଖବରକୁ ନେଇକି ଆପଣମାନଙ୍କ ସାମ୍ନାରେ ମୁଁ ବିସ୍ମୟ ବାବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ପୀୟୂଷଙ୍କୁ ନେଇକି କୋଉଭଳି ଭାବରେ ବିବାଦ ସୃଷ୍ଟି ହେଇଥିଲା ପ୍ରାୟ 3-4 ମାସ ଆଗରୁ। ବିବାଦ ଏଇଥିପାଇଁ ସୃଷ୍ଟି ହେଇଥିଲା, ସେ ଦୁଇ ମାଲିକଙ୍କ ପାଖରୁ ପଇସା ଉଠାଇଥିଲେ, ଅପେରା ସୂର୍ଯ୍ୟ ମନ୍ଦିର ମାଲିକଙ୍କ ଠାରୁ ଏବଂ ଯାତ୍ରା ସିଂହବାହିନୀ ମାଲିକଙ୍କ ଠାରୁ। ଯେତେବେଳେ ବିବାଦ ସୃଷ୍ଟି ହେଇଥିଲା, ସିଏ ତ ତାଙ୍କର ସବୁ ପଇସା ପତ୍ର ଫେରାଫେରି କରିଦେଇଥିଲେ। ସେତେବେଳେ ପୀୟୂଷ ଅଭିନୟ କରୁଥିଲେ ଅପେରା ସୂର୍ଯ୍ୟ ମନ୍ଦିରରେ। ବିବାଦ ପରେ ମଧ୍ୟ 3 ମାସ ପର୍ଯ୍ୟନ୍ତ ଅଭିନୟ କରିଛନ୍ତି ଅପେରା ସୂର୍ଯ୍ୟ ମନ୍ଦିରରେ। ରଜ ଛୁଟି ପୂର୍ବରୁ ଯୋଉ ଶେଷ କ୍ୟାମ୍ପ ଥିଲା, ସେଇ ଶେଷ କ୍ୟାମ୍ପରେ ସେ କହିଥିଲେ, ଯଦି ଯାତ୍ରା ମାଲିକ ସଂଘ ଅନୁମତି ଦେବେ, ତାହେଲେ ମୁଁ ଘରେ ନ ରହି 25-26 ଯାତ୍ରା ବର୍ଷ ପାଇଁ ଅଭିନୟ କରିବି। ତାପରେ ରଜ ଛୁଟି ହେଲା। ରଜ ଛୁଟି ପରେ ସବୁଆଡେ ଆଖଡ଼ା ଚାଲିଲା ସବୁ ପାର୍ଟିର। ସେଇ ରଜ ଛୁଟି ଭିତରେ ଏବଂ ରଜ ଛୁଟି ପରେ ଆଖଡ଼ା ଚାଲିବା ବେଳେ ପୀୟୂଷଙ୍କୁ ନେଇକି ମଧ୍ୟ ବିବାଦ ଚାଲିଥାଏ। ଅପେରା ସୂର୍ଯ୍ୟ ମନ୍ଦିରର ମାଲିକ କହୁଥିଲେ, 2 ବର୍ଷ ପାଇଁ ପୀୟୂଷ ମୋ ସହିତ ଚୁକ୍ତି କରିଛି, ତେଣୁ ସିଏ ଯଦି 25-26 ଯାତ୍ରା ବର୍ଷ ପାଇଁ ଅଭିନୟ କରେ, ତାହେଲେ ମୋ ପାର୍ଟିରେ ହିଁ ଅଭିନୟ କରିବ। ଅନ୍ୟପଟେ ଯାତ୍ରା ସିଂହବାହିନୀର ମାଲିକ ମଧ୍ୟ କୁହନ୍ତି, ପୀୟୂଷ ଯଦି ଅଭିନୟ କରିବ, କେବଳ ମୋ ପାର୍ଟିରେ ହିଁ କରିବ। ଏବେ କରୁ, 3 ମାସ ପରେ କରୁ, 6 ମାସ ପରେ କରୁ କିମ୍ବା ବର୍ଷକ ପରେ କରୁ। ତ ଏମିତି ବାଦ ବିବାଦ, କଥା କଟାକଟି ଚାଲିବା ଭିତରେ ପୀୟୂଷ ଏକ ମିଡିଆରେ କହିଥିଲେ ଯେ 2026-27 ଯାତ୍ରା ବର୍ଷ ଠାରୁ 2030 ମସିହା ଯାତ୍ରା ଋତୁ ପର୍ଯ୍ୟନ୍ତ ସେ 5 ବର୍ଷ ପାଇଁ ଯାତ୍ରା ସିଂହବାହିନୀରେ ଅଭିନୟ କରିବେ। ମୁଁ ତାଙ୍କଠାରୁ ଗାଡ଼ି ଆଣିଛି, ପଇସା ଆଣିଛି, ତାଙ୍କୁ ଫେରେଇ ନାହିଁ, ତେଣୁ ମୁଁ 5 ବର୍ଷ ସେ ପାର୍ଟିରେ ଅଭିନୟ କରିବି। ପୀୟୂଷଙ୍କର ଏଇ କଥାକୁ ନେଇକି ପୁଣି ଆଲୋଚନା ହେଇଥିଲା ମାଲିକ ସଂଘରେ। ମାଲିକ ସଂଘରେ ନିଷ୍ପତ୍ତି ନିଆଗଲା ଯେ ସିଏ ତାଙ୍କ ମନକୁ କରିପାରିବେ ନାହିଁ। ସେ କେଉଁ ପାର୍ଟିରେ ଅଭିନୟ କରିବେ, ସେ କଥା ଯାତ୍ରା ମାଲିକ ସଂଘ ନିଷ୍ପତ୍ତି ନବ। ତେବେ ଏଇଠି ପ୍ରଶ୍ନ ହଉଛି ଆଜ୍ଞା, ପୀୟୂଷ ତ୍ରିପାଠୀ ହେଉଛନ୍ତି ଜଣେ କଳାକାର। ସେ କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିବେ କି ନ କରିବେ, ସେଇଟା ହଉଛି ତାଙ୍କର ପର୍ସନାଲ କଥା। ଯାତ୍ରା ମାଲିକ ସଂଘ କାହିଁକି ଏଥିରେ ନିଷ୍ପତ୍ତି ନବ? ତେବେ ତାପରେ ଦେଖିବାକୁ ମିଳିଲା, ଯାତ୍ରା ସିଂହବାହିନୀର ଭୋଳା ସଂଘର ନାଟକର ଫାଇନାଲ ବିଜିଏମ୍ ଦିନ ପୀୟୂଷ ତ୍ରିପାଠୀ ସେଟାକୁ ଯାଇଥିଲେ। ଆସନ୍ତା 26-27 ଯାତ୍ରା ବର୍ଷରୁ 30 ମସିହା ପର୍ଯ୍ୟନ୍ତ 5 ବର୍ଷ ପାଇଁ ସେ ଯାତ୍ରା ସିଂହବାହିନୀରେ ଅଭିନୟ କରିବେ ବୋଲି ସେଇ ଭୋଳା ଶଙ୍କରର ଫାଇନାଲ ବିଜିଏମ୍ ଷ୍ଟେଜରେ ତାଙ୍କର ଫ୍ୟାନ୍ ଫଲୋଅର୍ସ ମାନଙ୍କୁ, ଯାତ୍ରା ଦର୍ଶକ ମାନଙ୍କୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ବର୍ତ୍ତମାନ କଥା ହଉଛି ଆଜ୍ଞା, ଯାତ୍ରା ମାଲିକ ସଂଘର କଣ ରିଆକ୍ସନ ଆସୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ଏ ବାବଦରେ ଆପଣମାନଙ୍କର ମତାମତ କଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।